ପ୍ରସୂତିଙ୍କ ମୃତ୍ୟୁ ନେଇ ଉତ୍ତେଜନା। ନର୍ସିଂହୋମ୍ରେ ଉତ୍ତେଜନା। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ଏକ ଘରୋଇ ନର୍ସିଂହୋମ୍ରେ ଘଟିଛି ଅଘଟଣ। ଅଭିଯୋଗ ମୁତାବକ, ବରୀ ରତ୍ନଗିରି ଅଞ୍ଚଳର ସସ୍ମିତା ଜେନାଙ୍କ ପ୍ରସବ ବେଦନା ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ହେଲେ ମାର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଭୁଲ ଇଞ୍ଜେକ୍ସନ ଓ ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଯାଜପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲା।
ଗୁଣ୍ଡାମାନେ ସାର୍ ମତେ ମାରି, ମୋ ମା ହାତ ଦେଖନ୍ତୁ, ମୋ ଭଉଣୀକି ପେଲି, ସେ ଟୋଟାଲ ଇନଷ୍ଟ୍ରୁମେଣ୍ଟ ସବୁ ଖେବଳା ହେଇଥିଲା ଓଟିରେ। ତାପରେ ଆମେ ଯେତେବେଳେ ବ୍ରେକ୍ କଲୁ, ମୁଁ ପଚାରିଛି ଯେ ତମେ କିଏ, ତମେ କଣ ପାଇଁ ମୋ ପେସେଣ୍ଟ ପଡ଼ିଛି, ମୁଁ ଆଟେଣ୍ଡାନ୍ସ, ମତେ ଡକ୍ଟର ଡାକିଛନ୍ତି, ମୁଁ ତମେ କିଏ? ନା ରୁହ, ଆମେ ଏଠି ସମାଧାନ କରିବାକୁ। ମୁଁ କହିଲି ତ ହୁ are you, ତମେ କିଏ, ସମାଧାନ କାହାକୁ କରିବ? ସେ ବାଉନ୍ସର ମାନେ ମତେ ପେଲିକି ଡକ୍ଟରକୁ ପ୍ରୋଟେକ୍ଟ କରୁଛନ୍ତି, ତା ମାନେ କଣ? ଏବେ ମୁଁ ଏଇଥିପାଇଁ ଯାଉଛି, ମୋର ନ୍ୟାୟ ଦରକାର। ମୋ ଛୋଟ ଛୋଟ ଛୁଆ ଦିଟି, ତା ବାପଟି ପୁରା ପାଗଳ ହେଇଗଲାଣି, ସେ କଣ କରିବ? ମୋ ଭାଇ ଗୋଟିଏ। ସରକାରଙ୍କୁ ଆମେ ନ୍ୟାୟ ମାଗିବୁ ଯେ ଏ ଷ୍ଟାଫ, ଇଏ ମେଡିକାଲ, ଇଏ ଗୋଟେ ଗଭର୍ଣ୍ଣମେଣ୍ଟ ଡକ୍ଟର ହେଇକି ତାଙ୍କ ଉପରେ ଆକ୍ସନ ନିଆଯାଉ, ଟୋଟାଲି ଆରେଷ୍ଟ କରାଯାଉ।
ପିପିଏଚ୍ ଗୋଟେ ଏମିତି ରୋଗ, ସେଟାକୁ ଆମେ କିଛି କହିପାରିବୁନି କେତେ ବୋଲେ ମୁଁ କ'ଣ ଭଗବାନ ନା କ'ଣ? ସେମିତି ଆମେ ଚେଷ୍ଟା କରୁ, 100% ଚେଷ୍ଟା କରି ବଞ୍ଚିବା ପାଇଁ, କିନ୍ତୁ ଆମେ ପିପିଏଚ୍ କେତେ ଲୋକ କ'ଣ ହେବେ କିଛି କହିହେବନି। ସେମିତି କେଉଁ ସମୟରେ ହେବ ସେଇଟା ବି କହିହେବନି। ଆପଣଙ୍କର ପ୍ରଥମ ଦିନ ହେଇପାରେ, ଦ୍ୱିତୀୟ ଦିନ ହେଇପାରେ, 21 ଦିନ ପର୍ଯ୍ୟନ୍ତ କୌଣସି ମୋମେଣ୍ଟରେ ବ୍ଲିଡ଼ିଂଟା ହେଇପାରେ। ଯେହେତୁ ଦ୍ୱିତୀୟ ଅପରେସନ୍, ଆଉ ଫ୍ୟୁଚରରେ ପିଲା ରହିଲେ ତାଙ୍କ ଅସୁବିଧା, ତେଣୁ ତାଙ୍କୁ ସମସ୍ତଙ୍କୁ ଅପସନ୍ ଦିଆହୁଏ, ଆପଣ ଚାହୁଁଛନ୍ତି କି, ତାଙ୍କ ପରମିସନ୍ ସହିତ କରାହୁଏ। ତା family planning just 2 minute operation, tube ବନ୍ଧା ହୁଏ, ଆଉ କିଛି ନାହିଁ। ସେଟା ଗୋଟେ ଏକ୍ସଟ୍ରା ଅପରେସନ୍ ନୁହେଁ ଯେ ଦୁଇ ଦୁଇଟା ଅପରେସନ୍, ସେ କଥା ନୁହଁ। ଗୋଟେ ୟୁଟ୍ରସ୍ ଛୁଆ ବାହାରିବ, ତା ସାଇଡ଼୍ ଟ୍ୟୁବ୍ଟା ଥିବ, ବନ୍ଧା ହେବ, ସେଟା ଗୋଟେ ବାସ୍ ମାଇନର ପ୍ରୋସିଜର। ତା ପାଇଁ ସେମିତି କିଛି ନୁହଁ ଯେ ପିପିଏଚ୍ଟା ହେଲା କି ଆଉ କ'ଣ।